ହ୍ୟାଲୋ ଫ୍ରେଣ୍ଡସ୍, welcome back. ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଅଛୁ କଟାପାଲିକେ ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା ଦେଖବାରେ। ପଛଆଡ଼େ ଦେଖିପାରୁଥିବେ ମନ୍ଦିରଟା ଅଛେ, ମୀନା ବଜାର ସବୁ ଜିନିଷ ଯାହାରେ ଆସିଛେ। ତ ଏଇ ମନ୍ଦିର 1 ଏପ୍ରିଲରୁ 5 ଏପ୍ରିଲ ତକ ହେବା, 5 ଦିନ। ତ ଦେଖମା ଯୋଉ କାଣା କାଣା ହେଇଛେ, କେତେ ଖାସ୍ କାଣା କେତେ କରାହେଇଛେ। ତ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଭିଡ଼ିଓକେ ଶୁରୁ କର୍ମା।
ମତେ କହୁଛନ୍ ବେଲେ ବନେଇ ଦେସି, ନହେଲେ ଖରାପ ଭାବବେ।
କଟାପାଲି। ତ ଏଇଟା କଟାପାଲି ନ, ଏଇଟା ପ୍ରତିଷ୍ଠା ମନ୍ଦିର ଲାଗି ଅନ୍ନକୂଟ ଇନ ଦିଆଦୁଇ ଚାଲିଛେ। ଏନ ଅନ୍ନକୂଟ ଖାଉଛନ୍ ସବେ। ଆଉ ଇଆଡ଼େ ଏଟା ସିଧା ମନ୍ଦିର ଅଛେ। ମନ୍ଦିର ଆଗକେ ଅଛେ। ଆଗାଡ଼େ କେନାଲ ଅଛେ କାଁ ଯେ ହୋ, ସିଧା ଗଲେ? ହଁ। ତ ଇଆଡ଼େ ଏନ ଗଦି ଗୁଦା ବି ଆସିଛେ ଛୁଆମାନଙ୍କର ଲାଗି। ଏଟା ହଉଛେ ହନୁମାନ ବାବାଙ୍କର ମୂର୍ତ୍ତି। ଏଟା ବି ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏଟା ବି ଆସିଥିନୁ ଆମେ, ଲିଙ୍କ ଡିସ୍କ୍ରିପସନରେ ଦେଖିପାରବେ। ଏଟା ବଡ଼ କେନାଲ, ବଡ଼ କେନାଲର ସିଧା ଅଛେ ଏଟା ମନ୍ଦିରଟା। ମା ସମଲେଇ ମନ୍ଦିର ପ୍ରତିଷ୍ଠା ଏଟା ହଉଛେ। ତ କେନାଲ ଆମକେ ପାର କରବା ପଡ଼ଲା, ତାପରେ ଆମେ ଯିମା ମନ୍ଦିରକେ। ଚାଲ, ଜୟ ମା ସମଲେଇ। ଏଟା ଜୟ ମା ସମଲେଇ। ଭିତରକେ ଟିକେ ଯିମା ଯୋ, ଦେଖମା ମନ୍ଦିର କେନ୍ତା ଅଛେ। ଏଟା ସିଂହ ଦୁଇଟା ବାହାରେ ଅଛନ୍, ବନା ହେଇଛେ। ୟା ଟାଇଲ୍ସ ମସ୍ତ ଲଗା ହେଇଛେ। ଏଇଟା ମନ୍ଦିର। ତ ଇ ଯାହା ମନ୍ଦିର ବାବାଙ୍କୁ ରଖା ହୁଏ ନା। ନା ବାବାଙ୍କର ପ୍ରତିମା ମାନେ ରଖା ହବା, ଯେନ୍ଟା କି ଖାଲି ଖାଲି ଅଛେ, ମତେ ଯାହା ଲାଗୁଛେ। ତ ଏଇ ଯାହାରେ ସବୁ ତ ଇଆଡ଼େ ଅଛେ। ଆମେ ଆସନା ମୀନା ବଜାରକେ, ଦେଖି ପାରୁଥିବେ, ଏନ ଭିଡ଼ ଭାଡ଼ ଟିକେ ଅଛେ। ଆଉ ଏ ମୀନା ବଜାରରେ ଯେତେବେଲେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଥିଲା, ଏନ ମୀନା ବଜାର ବସିଥିଲା, ଏଥର ବି ଏନ ବସିଛେ। ତ ଦେଖିପାରୁଥିବେ, ଏନ ଭିଡ଼ ଭାଡ଼ ହେଇଛନ୍। ଆର୍ ମୀନା ବଜାର ଜାଣା ମିଲସି ଯେନ୍ତି ଦୁଲି ଦୁଲା ତ କିଛି ନା ନ, ଖାଲି ମୀନା ବଜାର ଛୁଆମାନଙ୍କରଟା ଗଦି ଗୁଦା ଡେଗବାରଟା ଜମ୍ପିଂଟା ଆସିଛେ। ତ ଏତେ।